ଏଟା ତ ଟେଲର ଆଜ୍ଞା, ଆଗକୁ ଆଉ ଆମେ ଅପେକ୍ଷା କରିଛୁ, ଆଗକୁ ଆଉ ରାଜରାସ୍ତାରେ ଓହ୍ଲେଇମୁ ଆମେ।
11ଟା ବୁଲେଟିନ୍ ଆପଣ ଦେଖୁଥିଲେ, ଜୟନ୍ତପୁର ଛକରେ ଡ୍ରାଇଭର ମାନେ ଆନ୍ଦୋଳନ କରୁଥିଲେ ଏବଂ ସେଠି ଯୋଉ ଧାରଣା ଦେଇଥିଲେ, ସେଠାରେ ପୋଲିସ ପହଞ୍ଚିକି ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଥିଲା ଏବଂ ଆରେଷ୍ଟ କରିକି ସେଇ ଡ୍ରାଇଭର ମାନଙ୍କୁ, ଶତାଧିକ ଡ୍ରାଇଭରଙ୍କୁ ଆଣିକି ବର୍ତ୍ତମାନ ଶାସନ ଥାନାରେ ଆଣିକି ରଖିଛି। ତେଣୁ ଶାସନ ଥାନା ସାମ୍ନାରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଡ୍ରାଇଭର ମାନେ ପ୍ରତିବାଦରେ ବସୁଛନ୍ତି, ସେମାନେ ରାସ୍ତା କଡ଼ରେ ବସିଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ହେଉଛି ଶାସନ ଥାନା ସାମ୍ନାର ଦୃଶ୍ୟ, ଯେଉଁଠିକି ଥାନା ସାମ୍ନାରେ ଅଟୋ ବସିଛନ୍ତି। ଏଠି ବହୁ ସଂଖ୍ୟାରେ ଡ୍ରାଇଭର ଏଠି ପ୍ରତିବାଦରେ ବସିଛନ୍ତି ଏବଂ ଥାନା ଭିତରେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ସେମାନେ ଅଛନ୍ତି, ଥାନା ଭିତରେ ଅଛନ୍ତି। କିଛି ସମୟ ପୂର୍ବରୁ ଯାହା ଦେଖୁଥିଲେ ଚିତ୍ର, ସେ ଚିତ୍ର ଥିଲା ଜୟନ୍ତପୁର ଛକର। ଜୟନ୍ତପୁର ଛକରେ ଡ୍ରାଇଭରମାନଙ୍କୁ ଯେଉଁମାନେ ଧାରଣା ଦେଇଥିଲେ, ସେମାନଙ୍କୁ ସେଠାରୁ ପୋଲିସ ପ୍ରିଭେଣ୍ଟିଭ ଆରେଷ୍ଟ କରିଥିଲା ଏବଂ ଆଣିକି ଏ ଶାସନ ଥାନାରେ ରଖିଥିଲା ଏବଂ ତାର ପ୍ରତିବାଦର ସ୍ୱର ହେଉଛି ଏଇଟା, ପ୍ରତିବାଦର ଚିତ୍ର ହେଉଛି ଏଇଆ। ବର୍ତ୍ତମାନ ଥାନା ସାମ୍ନାରେ ବହୁ ସଂଖ୍ୟାରେ ଡ୍ରାଇଭର ମାନେ ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ବିଭିନ୍ନ ସ୍ଥାନରୁ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଡ୍ରାଇଭର ପହଞ୍ଚନ୍ତି ଏବଂ ଥାନା ଆଗରେ ମଧ୍ୟ ରହିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଏସଡିପିଓ, ଆଡିସନାଲ ଏସପି ଏବଂ ବିଭିନ୍ନ ଥାନାର ଥାନା ଅଧିକାରୀମାନେ ମଧ୍ୟ ଏଠାରେ ଗେଟ୍ ସାମ୍ନାରେ ରହିଛନ୍ତି ଏବଂ ଡ୍ରାଇଭରମାନଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଏ ଦେଖୁଛନ୍ତି ଥାନା ସାମ୍ନାର ଦୃଶ୍ୟ ଏବଂ ଥାନା ସାମ୍ନାରେ ଏଠି ଧାରଣା ଆରମ୍ଭ ହୋଇଛି। ଏଠି ଯୋଉ ଥାନା ଆରେଷ୍ଟ କରାହେଲେ, ଏଠି କାହିଁକି?
ସାର୍, ଆମର ଭାଇମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ, କିନ୍ତୁ ସରକାରଙ୍କର ଗୁଣ୍ଡାଗର୍ଦି, ସେ ନିହାତି ପ୍ରେସର ଦେଇଥିବାରୁ ଆମ ପୋଲିସ ପ୍ରଶାସନ ଗିରଫ କରିଛନ୍ତି। ଆଉ
ଗିରଫ କଲା ପରେ ଧାରଣା କଣ ପାଇଁ?
ଧାରଣା ସାର୍, ଆମ ପିଲାକୁ ଛାଡ଼ିବେ ସେଇଥିପାଇଁ। ଆମ ପିଲାକୁ ଯେପର୍ଯ୍ୟନ୍ତ ନ ଛାଡ଼ିବେ ଆମେ ଧାରଣା ନହେତା ଆମକୁ ସମସ୍ତଙ୍କୁ ଢୁକେଇବେ। ଯଦି ନ ଛାଡୁଛନ୍ତି ଆମକୁ ସମସ୍ତଙ୍କୁ ନେଇଯାଆନ୍ତୁ, ଆମେ ରାଜି।
ଜିଲ୍ଲା ସାରା ସମସ୍ତେ ଆସି ପହଞ୍ଚନ୍ତି?
ଜିଲ୍ଲା ସାରା ସମସ୍ତେ ପହଞ୍ଚିଯିବେ, ଆହୁରି ଆହୁରି ଆସିଯିବେ। ଆଉ କିଛି ସମୟ ଲେଟ୍ ହେଲେ ଆହୁରି ଆସିଯିବେ।
ବସିକି ରହିବେ ପୁରା?
ହଁ, ବସିକି ରହିବେ ନା, ଆମେ ସିଧା ଆହୁରି ବସିବା ଲାଗି ସବୁ ପିଲା ଚାହୁଁଛନ୍ତି।
ପୋଲିସ ତ କହୁଛି ଯେ ଆପଣମାନେ ଏଠି ରାସ୍ତା ରୋକ କରିବା ପାଇଁ ଯୋଜନା କରୁଥିଲେ, ଭିଡିଓ ମଧ୍ୟ ରହିଛି, ସେଇ ଆଧାରରେ ଆପଣଙ୍କୁ ଗିରଫ କରାଗଲା ଯୋଉମାନଙ୍କୁ।
କରିନାହାନ୍ତି, ଆମର ପିଲା ସବୁ ଶାନ୍ତି ଶୃଙ୍ଖଳାରେ ବସିଥିଲେ।
ଚାଲିବୁ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ଆମ ଭାଇମାନଙ୍କୁ ଛାଡ଼ିବେନି ଆମେ ଏଇଠୁ ଉଠିବୁନି।
ଗତକାଲି ରାତିରେ ତ ସରକାରଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ହେଇଥିଲା, ସେଠି ନିଷ୍ପତ୍ତି ହେଇଥିଲା 3 ମାସ ସମୟ ଦିଆହେଇଥିଲା।
ସାର୍, 3 ମାସ 3 ମାସ କହିକିନା ଆମକୁ ବର୍ଷେ ହେଲାଣି ଗଡ଼େଇଲେଣି। ଆମେ ଚାହୁଁଛୁ ସେ ପ୍ରେସ୍ ସାମ୍ନାକୁ ଆସିକିନା ଡିକ୍ଲେୟାର ଦିଅନ୍ତୁ ମୁଖ୍ୟମନ୍ତ୍ରୀ ନିଜେ।
ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସିକିନା ଡିକ୍ଲେୟାର କରନ୍ତୁ କି ଆମେ 3 ମାସ ପରେ ଆମେ ତମର ଲାଗୁ କରିବୁ କହିକିନା। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ତି।
ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ମୁଖ୍ୟ ଶାସନ ସଚିବଙ୍କ କଥା ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ନାହିଁ ସାର୍, 3 ଥର ଆମକୁ ଫେରେଇ ସାରିଲେଣି, ଆମକୁ ବିଲକୁଲ ବିଶ୍ୱାସ ନାହିଁ ତାଙ୍କ ଉପରେ।
ଦେଖନ୍ତୁ, ଯାହା ଡ୍ରାଇଭର ମାନେ କହୁଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରନ୍ତୁ, ଯାହା ଗତକାଲି ଆଲୋଚନା ହେଇଥିଲା ସେ କଥା କହୁଛନ୍ତି। ପ୍ରକୃତରେ ଆ ପୂର୍ବରୁ ମୌଖିକ ଭାବେ ପ୍ରତିଶ୍ରୁତି ଦିଆଯାଇଥିଲା, ଏତେ ତ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ସରକାର, କାହିଁକି ବିଶ୍ୱାସ କରୁନାହାନ୍ତି?
ସାର୍, ଆମକୁ
ପୁଣି 3 ମାସ ଯେନ୍ ବଢ଼େଇଛନ୍ ସେଟା ଆମର ସ୍ୱୀକାର ନାହିଁ। ପୁଣି 3 ମାସ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ସେଥିରେ ଆମର କେହି ଖୁସି ନାହିଁ। ଯଦି ପ୍ରତିଶ୍ରୁତି ଦେଇଥିତେ ଆଜି ଦେଇଥିତେ, ପୁରା ଡାଇରେକ୍ଟ ମିଡ଼ିଆ ସାମ୍ନାରେ ଦେଇଥିତେ, ସମସ୍ତଙ୍କ ସାମ୍ନାରେ ଦେଇଥିତେ, ଲେକିନ କମ୍ ଦିନ ଭିତରେ ଦେଇଥିତେ, ସେଟା ସ୍ୱୀକାର କରିଥିଲୁ ଆମେ। ଆଉ ଯେହେତୁ ରାତି ସାରା ଆମେ ଗାଡ଼ି ଛାଡ଼ି ସାରିଲା ପରେ ପୋଲିସ ଚକ୍ରାନ୍ତ କରିକି ସବୁ ଡ୍ରାଇଭର ଭାଇମାନଙ୍କୁ ଥାନାକେ ଉଠେଇ ଆଣିଛେ, ଏଥିରେ ଆମେ କେହି ଖୁସି ନାହିଁ। ସେଥିଲାଗି ଆମେ ଥାନାକେ ଆସିକିରି ଏଟା ଆମେ ସବୁ ଭାଇ ଯୋଗାଯୋଗ ଦେଇଛୁ, ସବୁ ଘେରାଉ କରବା ଲାଗି ଆମେ ରେଡି ଅଛୁ। ତାରପରେ ଦରକାର ପଡ଼ିଲେ ଆମେ ଦରକାର ପୁଣି ରାଜରାସ୍ତା ଷ୍ଟ୍ରାଇକ୍ କରିବୁ। ମେଟ୍ରିକ ଯେତିକି ପଢ଼ା ଛୁଆ ଛାଡ଼ି କରି ବର୍ତ୍ତମାନ ଚାଲେ ସବୁ ଗାଡ଼ି ଆମେ ବନ୍ଦ କରିପାରିବୁ ଏବେ, ଆଉ ପର୍ସନାଲ ଗାଡ଼ିକୁ ଛାଡ଼ିବୁ ନାହିଁ ଏପର୍ଯ୍ୟନ୍ତ। ଆଉ
ଜୟନ୍ତପୁର ଛକରେ ଆଜ୍ଞା ଆମକୁ ପ୍ରଶାସନ କହିଥିଲା କି ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଆନ୍ଦୋଳନ କରିବା ଲାଗି। ଆମେ ଶାନ୍ତି ଶୃଙ୍ଖଳା ସହିତ ଆମର ଆନ୍ଦୋଳନରେ ଆଗ୍ରହୀ ଥିଲୁ, କିନ୍ତୁ ପ୍ରଶାସନ କୋଉଥିପାଇଁ ଆମକୁ ଉଠେଇକି ଆଣିଛି, କ'ଣ ପାଇଁ ଉଠେଇକି ଆଣିଛି, ଆମେ ତା ବିଷୟରେ ବି ଏପର୍ଯ୍ୟନ୍ତ ଆମକୁ କିଛି ଅବଗତ ନାହିଁ ଆସିବାର ତାଙ୍କ ଆଡ଼ୁ।
ପୁରା ଶାସନ ଥାନା
ଅଛନ୍ତି ଆମର ଆହୁରି 100-150 ପିଲା ଅଛନ୍ତି ଆହୁରି ଭିତରେ।
କୋଉଠି? ଜୟନ୍ତପୁର ଯୋଉମାନଙ୍କୁ ଉଠେଇଲେ?
ଜୟନ୍ତପୁର ଯେଉଁମାନେ ଉଠେଇକି ଆଣିଛନ୍ତି, ଆମେ ବର୍ତ୍ତମାନ ସମସ୍ତେ ଭିତରେ ଅଛୁ। ଏପର୍ଯ୍ୟନ୍ତ କିଛି ତାଙ୍କ ଆଡ଼ୁ କିଛି ରେଜିଷ୍ଟ୍ରେସନ ଆସିବାର ନାହିଁ।
ପିଲାକୁ ଆମେ ଛଡ଼ାବାର ଚାହୁଁଛୁ, ଆମର ପିଲାକୁ ଆମର ପାଖେ ରିଲିଜ କରନ୍ତୁ।
ଆମ ଭାଇମାନଙ୍କୁ ସେ ଆରାମରେ ଛାଡ଼ିବେ, ଆମେ ଆମର ଆରାମରେ ଯିବୁ। ଆଉ କ'ଣ ଆମ ଭାଇମାନଙ୍କୁ ଇଏ କରିବେ?
ଗତକାଲି ସନ୍ଧ୍ୟାବେଳେ ଅଇଁଠାପାଲ ଛକରୁ ଯେତେବେଳେ ସରିଥିଲା, ଆପଣମାନେ ସେଠୁ ଟେଣ୍ଟ ଉଠେଇକି ମଧ୍ୟ ପଳେଇଥିଲେ। ପୁଣି ଆଜି ଜୟନ୍ତପୁର ଛକରେ ଜିଲ୍ଲା ସ୍ତରର ଧାରଣା ଆରମ୍ଭ କରିଥିଲେ, କାହିଁକି?
ଆମକୁ ତ କହିଲେ
ସରକାର ଆମର ନିଷ୍ପତ୍ତି ନେଇଥିଲେ କି ଟାଉନ ଭିତରେ ତୁମେ ନାଇଁ କର, ଟାଉନରୁ 10 କିଲୋମିଟର ପଛାଡ଼େ ତୁମେ କର ବୋଲି। ବେଲେ ଆମେ ତାକର ହିସାବରେ ଆମେ ଶାନ୍ତି ଶୃଙ୍ଖଳା ହିସାବରେ 10 କିଲୋମିଟର ପଛକୁ ଯାଇକରି ଆମେ ଗାଡ଼ି ଅଟକାଉଥିଲୁ, ମିଟିଂ ଚାଲିଥିଲା।
ଗାଡ଼ି ଫାଡ଼ି। ଆଚ୍ଛା, ଗତକାଲି ସରକାରଙ୍କ ସହିତ ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଲା ପରେ ପୁଣି ଥରେ କାହିଁକି ଧାରଣା ଆବଶ୍ୟକତା ପଡ଼ିଲା?
ସେଇ ପ୍ରତିଶ୍ରୁତି ତ ସବୁବେଳେ ଦିଆହଉଛି ସାର୍। ଆମେ ଯେତେବେଳେ ଭୁବନେଶ୍ୱର ଘେରାଉ କରିଥିଲୁ, ସେଇଥି ବି ଆମକୁ 3 ମାସର ପ୍ରତିଶ୍ରୁତି ନବୀନ ସରକାର ଦେଇଥିଲେ। ହେଲେ ସେଟା କ'ଣ ପୁରା ହେଲା କି?
ଏଇ ପ୍ରତିଶ୍ରୁତି ଦେଇଛନ୍ତି ଯୋଉ ପୁରା ହେବ ବୋଲି କେମିତି ଆମେ ଜାଣିବୁ?
ଆମକୁ ତିନି ତିନି ବାର ପ୍ରତିଶ୍ରୁତି ଦେଲେଣି।
ପୁରା ପ୍ରତିଷ୍ଠିତ ହବ ନାହିଁ ବୋଲି ଆପଣ କାହିଁ ଭାବୁଛନ୍ତି?
ପ୍ରତିଶ୍ରୁତି ପୁରା ହେବ ବୋଲି ଆମେ କେମିତି ଭାବିବୁ? ସେଇଟା ଲେଖିକିରି ଦେଇଛନ୍ତି, କିଛି ଡିକ୍ଲେୟାର କରିନାହାନ୍ତି ସେ।
ଲେଖିକି ଦେବା କଥା।
ଆମେ ଚାହୁଁଛୁ ନବୀନ ସାର୍ ନିଜେ ଭିଡ଼ିଓ କନଫରେନ୍ସରେ କହୁନ୍ କି ତମର କାମ ଆମେ 3 ମାସ ପରେ ବି କରମୁ ବେଲେ ନବୀନ ସରକାର ନିଜେ କହିବେ ବେଲେ ଆମେ ମାନେ ସବେ ଶାନ୍ତି ଶୃଙ୍ଖଳା ଘରକେ ଯିମୁ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପରେ ଯିଏ ହେଉଛି ରାଜ୍ୟ ଶାସନର ମୁଖ୍ୟ, ଯିଏ ସେ ହେଉଛନ୍ତି ମୁଖ୍ୟ ଶାସନ ସଚିବ ବା ଚିଫ ସେକ୍ରେଟାରୀ। ନିଜେ ତ ଚିଫ ସେକ୍ରେଟାରୀ ଲିଖିତ ଆକାରରେ କରିଛନ୍ତି, ସବୁ କଥା କଣ ମୁଖ୍ୟମନ୍ତ୍ରୀ କରନ୍ତି?
ଲିଖିତ ହିସାବରେ ଦେଇଛନ୍, ଲେକିନ୍ ତାଙ୍କର ଷ୍ଟାମ୍ପ ଅଛି କି? ହେଟା ତ କିଏ ବି ଗୋଟେ କମ୍ପ୍ୟୁଟରରେ ବାହାର କରିପାରିବ।
କମ୍ପ୍ୟୁଟର ବାହାର କରନ୍ତି। ଆପଣଙ୍କର ଯୋଉ ରହିଛନ୍ତି ମିଳିତ
ଠିକ ଅଛି ସାର୍, ସେଟା ଯଦି ଠିକ
ସେଠି ଷ୍ଟାମ୍ପ ସିଲ୍ କିଛି ନାହିଁ।
ଷ୍ଟାମ୍ପ ନାହିଁ କି ସିଲ୍ ନାହିଁ ସେ ପେପରରେ।
ଅଛି, ଆମେ ସେଟା ସମର୍ଥନ କଲୁ, ହେଲେ 3 ମାସ ଯଦି ତାପରେ ଯଦି କିଛି ଡିକ୍ଲେୟାର ନ ହେଲା, କଣ ସରକାର ଆଉ ଆଗକୁ କଣ ଆନ୍ଦୋଳନ କରିବା ପାଇଁ ଆମକୁ?
ବହୁ ସଂଖ୍ୟାରେ ଡ୍ରାଇଭର ମାନେ ଏଠି ରହିଛନ୍ତି ଏବଂ ରାସ୍ତାର ଅପର ପାର୍ଶ୍ୱରେ ରହିକି ପ୍ରତିବାଦ କରୁଛନ୍ତି ଏବଂ ଯୋଉ ଗିରଫଦାରୀ କରାଯାଇଛି, ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି, ତାକୁ ସେମାନେ ପ୍ରତିବାଦ କରୁଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି। ସବୁ ଡିଭିଜନ ଏଇ ଗୋଟେ ଜାଗାରେ ପହଞ୍ଚୁଛନ୍ତି ଧୀରେ ଧୀରେ।
ହଁ।
ଭାଇମାନେ ସବୁ ଆରେଷ୍ଟ ହେଇଯାଇଛନ୍ତି ତ ସବୁଆଡୁ ଭାଇମାନେ ପହଞ୍ଚି ସାରିଲେଣି। ଆଉ ଆହୁରି ଭାଇ ଆସୁଛନ୍ତି, ବହୁତ ଭାଇ ଆସନ୍ତି, ହଜାର ହଜାର ଭାଇ ଆଇବେ।
ଆହୁରି ଭାଇ ଆସିବେ, ଆଉ ହଁ, ହଜାର ହଜାର ଭାଇ ଆସିବେ। କାହିଁକି ଆମେ କାହାକୁ କୌଣସି ବାଧା ଦେଇନୁ, ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ଏମାନେ କୁଆଡୁ କଣ ଶୁଣିକି ଜବରଦସ୍ତି ଏଇଟା ଆମକୁ ଆରେଷ୍ଟ କରିକି ଆଣିଛନ୍। ଆମେ କୌଣସି କାନୁନ ହାତକେ ନେଇନାହୁଁ।
ଆମେ କାହାରି ଅସୁବିଧା କରିନି।
ଏମାନେ ଜବରଦସ୍ତି।
ଆମେ ଶାନ୍ତି ଶୃଙ୍ଖଳା ଆମର ଯେନ୍ଟା ଆମେ କରବା କଥା ଆମେ ଷ୍ଟ୍ରାଇକ୍ କରିଥିଲୁ ଶାନ୍ତି ଶୃଙ୍ଖଳା ଥାଏ, କିନ୍ତୁ ଆମକେ ବାଧ୍ୟ କରୁଛନ୍ କି ତାର ମାନେ ଏକ୍ସନ ନେବାର ଲାଗି। ଆମର ଭାଇମାନକେ କାହିଁ ଇଏ କରବେ ସେମାନେ?
ସମୟ ବଢିବା ସହିତ କୁହନ୍ତୁ।
ଏଟା ତ ଟେଲର ଆଜ୍ଞା, ଆଗକୁ ଆଉ ଆମେ ଅପେକ୍ଷା କରିଛୁ, ଆଗକୁ ଆଉ ରାଜରାସ୍ତାରେ ଓହ୍ଲେଇମୁ ଆମେ।